ଖୋଲିଗଲା ଓଡ଼ିଆ ପୁଅ ଶୁଭ୍ରାଂଶୁଙ୍କ ଭାଗ୍ୟ। ରଣଜୀରେ ମାରିଲେ ଡବଲ ସେଞ୍ଚୁରୀ। ସେପଟେ ବିସିସିଆଇର ଆସିଲା ଫୋନ୍ କଲ୍। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ଯଦି କିଛି ହାସଲ କରିବାର ଜିଦ୍ ରହିଛି, ତାହେଲେ ଭାଗ୍ୟ ମଧ୍ୟ ସାଥ ଦେଇଥାଏ, ଯାହା ଏବେ ଦେଖିବାକୁ ମିଳିଛି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ସହ। ସମସ୍ତେ ଭାବିଥିଲେ ଶେଷ ହୋଇଗଲା ତାଙ୍କ କ୍ୟାରିୟର, ଚେନ୍ନାଇ ନିରାଶ ହେଲା ପରେ ଫେରିଆସିବେ ଓଡ଼ିଶା, ରାଜ୍ୟରେ ରହି କ୍ରିକେଟ ଖେଳିବେ। କିନ୍ତୁ ଏବେ ଚମକିଛି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ଭାଗ୍ୟ। ଚେନ୍ନାଇ ସୁପର କିଙ୍ଗ ତାଙ୍କ ହାତ ଛାଡ଼ି ଦେଇଛି ସତ, କିନ୍ତୁ ଖୋଲିଯାଇଛି ଭାଗ୍ୟ। କୁହାଯାଉଛି ସେ ଇଂଲଣ୍ଡ ବିପକ୍ଷରେ ଖେଳିବେ ଟେଷ୍ଟ କ୍ରିକେଟ। ରଣଜୀରେ ଜବରଦସ୍ତ ପ୍ରଦର୍ଶନ ପରେ ସାମ୍ନାକୁ ଆସିଛି ଏହି ଖବର। କୁଆଡ଼େ ତାଙ୍କୁ ଫୋନ୍ କରି ମଧ୍ୟ ଆଗକୁ ରେଡି ରହିବାକୁ କହିଛି ବିସିସିଆଇ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଓଡ଼ିଶା କ୍ରିକେଟର ଗର୍ବ ଶୁଭ୍ରାଂଶୁ ସେନାପତି। ଏକମାତ୍ର ଓଡ଼ିଆ ଭାବେ ଆଇପିଏଲ୍ରେ ସାମିଲ ହୋଇଥିଲେ ସେ। ଚାମ୍ପିୟନ ଟିମ୍ ଚେନ୍ନାଇ ସୁପର କିଙ୍ଗର ସେ ଥିଲେ ଅନ୍ୟତମ ବ୍ୟାଟର। ହେଲେ ତାଙ୍କୁ ଆଇପିଏଲ୍ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। ଶେଷରେ ଯାହା ଆଶଙ୍କା କରାଯାଉଥିଲା, ତାହା ସତ ହୋଇଥିଲା। ଓଡ଼ିଆ ପୁଅଙ୍କୁ ଟିମ୍ରୁ ବାହାର କରିଦେଇଥିଲେ ମହେନ୍ଦ୍ର ସିଂ ଧୋନି। ତୁ ମୋର ଆଉ ଦରକାର ନୁହେଁ ବୋଲି ସିଧା ସିଧା କହିଦେଇଥିଲେ, ଯାହାକୁ ନେଇ ନିରାଶ ହୋଇଥିଲେ ଓଡ଼ିଆ ପୁଅ। ତେବେ ଆଗରୁ ଆଇପିଏଲ୍ରେ ଖେଳୁନଥିଲେ ଓଡ଼ିଆ ପ୍ଲେୟାର। କାଁ ଭାଁ ଓଡ଼ିଆଙ୍କୁ ଛାଡ଼ିଦେଲେ ଗତ କିଛି ବର୍ଷ ହେଲା କାହାରିକୁ ମିଳୁନଥିଲା ଚାନ୍ସ। ହେଲେ 2021ରେ ଓଡ଼ିଶାକୁ ମିଳିଥିଲା ବଡ଼ ଉପହାର। ଆଇପିଏଲ୍ ନିଲାମୀ ଓଡ଼ିଶାକୁ ଦେଇଥିଲା ବଡ଼ ଖୁସି, କାରଣ ନିଲାମୀରେ ସାମିଲ ହୋଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ତାଙ୍କୁ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଥିଲା ଧୋନିଙ୍କ ଟିମ୍ ସିଏସ୍କେ। ଖୁବ୍ ଉତ୍ସାହିତ ହୋଇଥିଲେ ଶୁଭ୍ରାଂଶୁ। ଧୋନିଙ୍କ ଟିମ୍ରେ ଓଡ଼ିଆ ପୁଅ ଖେଳିବେ ବୋଲି ନାଚିଥିଲେ ଓଡ଼ିଆ ଫ୍ୟାନ୍। ଓଡ଼ିଶାର ନାଁ ରଖିବେ ବୋଲି ଭାବି ନେଇଥିଲେ, କିନ୍ତୁ ଶୁଭ୍ରାଂଶୁକୁ ସୁଯୋଗ ଦେଲେନି ମାହି। ଆଇପିଏଲ୍ରେ ତାଙ୍କୁ କେବଳ ଦୁଇଟି ମୁକାବିଲାରେ ମିଳିଥିଲା ଫିଲ୍ଡିଂ କରିବାର ସୁଯୋଗ। ଡେରିରେ ହେଲେ ବି କେବଳ ଦୁଇଟି ମ୍ୟାଚ୍ରେ ଏକ୍ସଟ୍ରା ଫିଲ୍ଡର ହୋଇଥିଲେ ସେ। ପ୍ଲେ ଅଫ୍ର ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ନଜର ଆସିଥିଲେ ସେ। ଆଉ ଏହି ମ୍ୟାଚ୍ ଜିତିଥିଲେ ଧୋନିଙ୍କ ଟିମ୍, କାରଣ ଏହି ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ ଭେଟିଥିଲା ସିଏସ୍କେ। ହେଲେ ମ୍ୟାଚ୍ରେ ସବୁଠୁ ଖାସ୍ ଥିଲା ଶୁଭ୍ରାଂଶୁଙ୍କ ରକେଟ୍ ଥ୍ରୋ, ଯେଉଁ ଥ୍ରୋ ଗୁଜରାଟ ପରାଜୟର ଥିଲା ଅନ୍ୟତମ କାରଣ। ତେବେ ଆଇପିଏଲ୍ ସରିବା ପରେ ଅନିଶ୍ଚିତତାରେ ପଡ଼ିଥିଲା ଶୁଭ୍ରାଂଶୁଙ୍କ କ୍ୟାରିୟର। ଏବେ ସିଏସ୍କେରୁ ବିଦା ହେବା ପରେ ଅନ୍ଧାର ହୋଇଯାଇଥିଲା ତାଙ୍କ କ୍ୟାରିୟର। କିନ୍ତୁ ଚଳିତ ରଣଜୀରେ ସେ କରିଛନ୍ତି ଜବରଦସ୍ତ ପ୍ରଦର୍ଶନ। ମଧ୍ୟପ୍ରଦେଶ ବିପକ୍ଷରେ ସେ ମାରିଛନ୍ତି ଡବଲ ସେଞ୍ଚୁରୀ। ଏମିତିକି 483 ବଲ୍ରୁ ସେ କରିଥିଲେ 277 ରନ୍। ଏହା ସହ ଅପରାଜୟ ମଧ୍ୟ ରହିଥିଲେ। ଓଡ଼ିଶା ଦୀର୍ଘ ବର୍ଷ ପରେ ରଣଜୀରେ 400ରୁ ଅଧିକ ସ୍କୋର କରିପାରିଥିଲା। ତେବେ ଶୁଭ୍ରାଂଶୁଙ୍କ ଏହି ଇନିଂସ ବିସିସିଆଇକୁ ଆସିଛି ପସନ୍ଦ। ଭାଇରାଲ ଖବର ଅନୁସାରେ କୁଆଡ଼େ ବିସିସିଆଇ ଅଧିକାରୀ ଶୁଭ୍ରାଂଶୁଙ୍କୁ କରିଛନ୍ତି କଲ୍, ଆଉ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ରେଡି ରହିବାକୁ କହିଛନ୍ତି। ତେବେ ଯଦି ଏହି ଖବର ସତ ହୁଏ, ଭଲ କଥା। ଆମ ଓଡ଼ିଆ ପୁଅ ଇଂଲଣ୍ଡ ଗ୍ରାଉଣ୍ଡରେ ଏମିତି ଖେଳିବେ ବୋଲି ଆଶା କରୁଛନ୍ତି fan. Bureau report, Kalinga Today Live.